ଦେବବ୍ରତ ପଟ୍ଟନାୟକ ରହିଛନ୍ତି। ଦେବବ୍ରତ, ଚଳିତ ବର୍ଷର ବଜେଟ୍ ଆସିଛି, ଯୋଉଥିରେ କୃଷି କଥା କୁହାଯାଉଛି, ଶିକ୍ଷା କ୍ଷେତ୍ର କଥା କୁହାଯାଉଛି, ସମସ୍ତ କ୍ଷେତ୍ରକୁ କୁହାଯାଉଛି କି ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମଧ୍ୟ ଦିଆଯାଇଛି। ଯଦି ରାଉରକେଲା କଥା କହିବା, ରାଉରକେଲାରୁ କଣ ପ୍ରତିକ୍ରିୟା ଆସୁଛି, ଯୋଉ ସାଧାରଣ ବର୍ଗର ଲୋକେ କେତେ ଉପକୃତ ହେବେ ଏଇ ଚଳିତ ବଜେଟରେ?
ଆଇସା, ଦେଖନ୍ତୁ, ଯୋଉ ଆମର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବଜେଟ ଉପସ୍ଥାପନ କରିସାରିଛନ୍ତି। ତାଙ୍କର ଏଟା ତାଙ୍କ ଟେନ୍ୟୁର ଏଟା ଦ୍ୱିତୀୟ ବଜେଟ। ତ ଯାହା ସେ ଦେଖାଗଲା, ସେ ସ୍ୱାସ୍ଥ୍ୟକୁ ଏଥିରେ ଗୁରୁତ୍ୱ ଦେଇଛନ୍ତି, ବେଶୀ ଫୋକସ କରିଛନ୍ତି। ଶିକ୍ଷା, ଉଚ୍ଚ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଏସବୁ ଦିଗରେ ବେଶୀ, କୃଷି କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ରାଉରକେଲାର ଯୋଉ ଏଠି ଗୁଣ୍ଡିଚା ମନ୍ଦିର ଆମ୍ବାଗାନରେ ଆମେ ଗୋଟେ ଚାହା ଜଳଖିଆ ଦୋକାନରେ ପହଞ୍ଚିଛୁ। ଆମେ ସାଧାରଣ ଲୋକଙ୍କର ଆମେ ପ୍ରତିକ୍ରିୟା ପଚାରିବା। ଆଜି ବଜେଟ କେମିତି ଲାଗିଲା ଆପଣଙ୍କୁ ବଜେଟଟା?
ଆଜ୍ଞା, କ'ଣ ବଜେଟ୍ କ'ଣ ଆଜ୍ଞା ଲାଗିବ? ସବୁ ତ ରେଟ୍ ବଢ଼ି ବଢ଼ି ଚାଲିଛି ଘୁ ଘୁ ହେଇକି। ତେଲ ଗୋଟେ ଟିଣ ଥିଲା 1000 ଟଙ୍କା, ଆସି 1600 ଟଙ୍କା ହେଲାଣି। ଆଜି ଦେଖିଲା ବେଳକୁ ଗ୍ୟାସ୍ ବଢ଼ିଛି। ଆଉ ବିଡ଼ି ଦେଖିଲା ବେଳକୁ 50-60 ଟଙ୍କା ଥିଲା, ସେ ଆସି 100 ଟଙ୍କା ହେଲାଣି। ଡାଲି ଦେଖିଲା ବେଳକୁ ସବୁ ଜିନିଷ ବଢ଼ି ଚାଲିଛି। କେଉଁ ଜିନିଷ କମ୍ ଅଛି? ବଜେଟ୍ ଆମର କ'ଣ ମିଳିବ? ଆଉ ଗରିବ ଗରିବ ଲୋକ ମାନେ ଡେଲି ନୀତି ଦିନ ଚଳିବା ଜିନିଷ, ସେଇଟା ଟିକେ ଶସ୍ତା ହେଲେ ହଁ, ବଜେଟ୍ ଗୋଟେ କିଛି ତାକୁ ଦେଖି ଚାହିଁ କରିବା କଥା। ଆଉ ଆମ ସେ ଆଉ ବଜେଟ୍ରୁ କ'ଣ ମିଳିବାକୁ ପଡ଼ିବ?
ଆଇସା, ଶୁଣୁଥିଲେ, ଇଏ ହଉଛନ୍ତି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଯେ ଯଦି ରେଟ୍ ନ କମୁଛି, ଯୋଉ ଅହେତୁକ ଦରଦାମ ବଢି ଯାଉଛି ସାଧାରଣ ମାନେ ଅତ୍ୟାବଶ୍ୟକ ସାମଗ୍ରୀ। ମୁଁ ପଚାରି ବୁଝି ଜଣାଉଛି। ଆଜି ଆପଣ ବଜେଟ ଦେଖିଲେ, ଆଜି କେମିତି ଲାଗେ ବଜେଟ? କଣ କହିବେ?
ନାଇଁ, ବଜେଟ୍ କ'ଣ କହିବୁ ଯେ ଆମ ଓଡ଼ିଶା ପାଇଁ ତ ଓଡ଼ିଶାକୁ ସବୁବେଳେ ଉପେକ୍ଷା କରାଚାଲିଛି। ଏ ସରକାର ଆମର ଯେଉଁ 2 ବର୍ଷ ସେଣ୍ଟରରୁ କିଛି ଯେଉଁ ଆସୁଛି, ରେଲୱେରେ ଯାହା ବଜେଟ୍ ମିଳୁଛି, ଆମ ଓଡ଼ିଶା ସରକାରଙ୍କର ଆନ୍ତରିକତା ଅଭାବରୁ ରେଲୱେ ରାଉରକେଲା ସବୁବେଳେ ଅବହେଳା ହୋଇ ରହିଛି। ଆମ ରାଉରକେଲାରୁ ଯେତିକି ଅଧିକା ଇଏ ଯାଉଛି, କ'ଣ ଆମର ଏକ୍ସାଇଜ ହଉ, ଭଲ ମନ୍ଦ, ଯେତିକି ଅଧିକା ରାଉରକେଲାରୁ ଯାଉଛି, କିନ୍ତୁ ରାଉରକେଲା ସବୁବେଳେ ଅବହେଳିତ ହୋଇ ରହୁଛି। ଆଉ ବହୁତ କିଛି ଇଏ ଅଛି।
ମୁଁ ଆଉ ଜଣେ ଏଠି ପଚାରି ବୁଝିବି। ଆଜ୍ଞା, ଆପଣ ବଜେଟ ଆଜି ଦେଖିଲେ, କେମିତି ଲାଗିଲା ବଜେଟ? କଣ?
ଯାହା ଲାଗିଲା ତ ଛାଡ଼ନ୍ତୁ, ଯାହା ଆମର କହିଲେ ମ୍ୟାଡ଼ାମ। କିନ୍ତୁ ଗୋଟେ ଜିନିଷ ହେଉଛି, ମୁଁ ଯେହେତୁ ଗୋଟେ ରେଲୱେ ୟୁଜର୍ସ କମିଟିରେ ଅଛି, ସିନ୍ସ ଲାଷ୍ଟ 40 ଇୟର୍ସ ଆମେ ଏଠି ରେଲୱେ ପାଇଁ ଲାଗିଛୁ। ରେଲୱେ ପାଇଁ ଓଡ଼ିଶାକୁ ସବୁବେଳେ ନେଗ୍ଲେକ୍ଟ କରାଯାଇଛି। ବିଶେଷ କରି ଯୋଉ 2-3 ବର୍ଷ ଯୋଉ ବଜେଟ୍ ହେଉଛି ଏ ସରକାର ସମୟରେ, ସେମାନେ ସେପାରେଟ ରେଲୱେ ବଜେଟ୍ କରୁନାହାନ୍ତି, ସେମାନେ ସେଇ ବଜେଟରେ ରେଲୱେଟା ମିଶାଇ ଦେଉଛନ୍ତି। ଓଡ଼ିଶାର ଯୋଉ ମେଜର ପ୍ରୋଜେକ୍ଟ ଗୁଡ଼ା ଅଛି, ସେଟା ଓଡ଼ିଶାର ଅର୍ଥନୈତିକ ବିକାଶରେ ସହାୟକ ହେବ, that also କେନ୍ଦ୍ର ସରକାର ମଧ୍ୟ ସେଥିରେ ଉପକୃତ ହେବେ, ସେଗୁଡ଼ାକୁ ଟେକଅପ୍ କରାଯାଉନି। ଏବଂ ତା ଦ୍ୱାରା କେନ୍ଦ୍ର ସରକାର ଖାଲି ଦୋଷୀ ନୁହନ୍ତି, ରାଜ୍ୟ ସରକାରଙ୍କ ଦୋଷ ବହୁତ। କାରଣ ସେମାନେ ବର୍ତ୍ତମାନ ଯୋଉ PPP ମୋଡରେ କରିବା ପାଇଁ କହିଛନ୍ତି, ସେଥିରେ ସେ ପଲିସି କରିଛନ୍ତି, ରାଜ୍ୟ ସରକାର ଜମି ଦେବେ, ଫରେଷ୍ଟ ଲ୍ୟାଣ୍ଡ କ୍ଲିୟରେନ୍ସ ଦେବେ ଏବଂ ଖର୍ଚ୍ଚର 50% ଦେବେ। ଓଡ଼ିଶା ସରକାର ଖାଲି ଭୋଟ ବ୍ୟାଙ୍କ ଦୃଷ୍ଟିରେ ରଖିକି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଜମି ଦେବେ, ଫରେଷ୍ଟ କ୍ଲିୟରେନ୍ସ ଦେବେ ଏବଂ ସେଠି ଦେଉଛନ୍ତି ଅଧା ଖର୍ଚ୍ଚ। ବିମଳାଗଡ଼ ତାଳଚେର ରେଳପଥରେ ସଂଯୋଗ ହେଇଗଲେ ପାରାଦୀପ ସହିତ ରାଉରକେଲା ସଂଯୋଗ ହେବ ଏବଂ ଏଇଟା ଗୋଟେ ମେଟେରିଆଲ କରିଡର କ୍ରିଏଟ୍ କରିବ ଧାନବାଦ ରାଞ୍ଚି ସହିତ। ତା ପାଇଁ ଯେତିକି ଦରକାର, ମାତ୍ର 130 କିଲୋମିଟର ରେଳପଥ ବାକି ଅଛି। ସେ ପାଇଁ ଆଜି 60 ବର୍ଷ ହେଲା ସେ 130 କିଲୋମିଟର।
ସେ ସମ୍ପର୍କରେ ଆପଣ ଆଜି ବଜେଟରେ କିଛି ପାଇଲେ, ଉପସ୍ଥାପନ ହେଲା?
କିଛି ସେ ବିଷୟରେ କିଛି ନାହିଁ, କିଛି।
ଆଇସା, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଯେ ରେଳ ନେଇକି ଯୋଉ ଓଡ଼ିଶାର ଯୋଉ ଅବହେଳିତ। ମୁଁ ଆଉ କିଛି ସାଧାରଣ ଲୋକ ଏଠି ପଚାରି ବୁଝିବି। ଆଜ୍ଞା, ବଜେଟ ଦେଖିଲେ, କଣ କହିବେ ବଜେଟ ବିଷୟରେ? ଏଇଟା ଆମ ବଜେଟ ଥିଲା କି, ସାଧାରଣ ଲୋକ ବଜେଟ ଥିଲା କି?
ବଜେଟ୍ ତ ଆମର ଯେଉଁ ଇନକମ୍ ଟ୍ୟାକ୍ସ ପାଇଁ ସ୍ଲାବ୍ ତ ଏତେ କିଛି ଛାଡ଼ କରିନାହାନ୍ତି। ଆଉ ଟିକେ ଅଧିକା ରେଞ୍ଜ ଟିକେ ବଢ଼େଇଥିଲେ ଭଲ ହେଇଥାନ୍ତା।
ମୁଁ ଜଣେ ମ୍ୟାଡାମ ଅଛନ୍ତି, ପଚାରି ବୁଝି। ମ୍ୟାଡାମ, କଣ କହିବେ, ବଜେଟ ଆଜି ଦେଖିଥିବେ?
କିଛି ନାହିଁ, ରାଉରକେଲାର ରୋଡ୍ସ ଫୋଡ୍ସ ଟିକେ ଭଲ ହେଲେ ଭଲ, ଅଦରୱାଇଜ ତ ବଜେଟ୍ ଠିକ୍ ହିଁ ଅଛି। ବ୍ୟାଙ୍କର ଇନ୍ସୁରାନ୍ସଟା ବି ବଢ଼େଇ ଦେଇଛି, 1 ଲାଖ୍ରୁ 5 ଲାକ୍ସ କରିଦେଇଛନ୍ତି, that is a good thing, but ରାଉରକେଲାରେ ବହୁତ ଡେଭଲପମେଣ୍ଟ ଦରକାର ଏବେ ବି, ଦ୍ୟାଟ୍ସ.
ଆମେ ଦେଖିଲୁ ଉଚ୍ଚ ଶିକ୍ଷାକୁ ଟିକେ ଫୋକସ କରାଯାଇଛି, ଟୁରିଜିମକୁ ଫୋକସ କରାଯାଇଛି, ଆଉ ଏଗ୍ରିକଲଚର ବି ଆମେ ଦେଖିଲୁ ଠିକ କରାଯାଇଛି।
ନାଇସ୍, ଏଇଟା ହେବା କଥା ଆକ୍ଚୁଆଲି।
ଲୋକାଭିମୁଖୀ ସାଧାରଣ ବଜେଟ କହିପାରିବେ?
ଆଜ୍ଞା?
ସାଧାରଣ ବଜେଟ ବୋଲି କହିପାରିବେ ସାଧାରଣ ଲୋକଙ୍କ ପାଇଁ?
ଭଲ, ଏଇଟା ଭଲ ଆସିଛି। ଏବେ ଦେଖାଯାଉ ଆଉ କ'ଣ ଉନ୍ନତି ହଉଛି ରାଉରକେଲା।
ଇଏ ଥିଲା ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଆଇସା, ମୁଁ ଆଉ ଜଣେ ପଚାରି ବୁଝିବି। ଏଠି ଆଉ ଜଣେ ବ୍ୟକ୍ତି ଅଛନ୍ତି, ପଚାରି ବୁଝିବି। କଣ କହିବେ, ବଜେଟ ଆପଣ ଦେଖିଲେ, କେତେ ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି?
ମୁଁ ବଜେଟରେ ଯାହା ଫିଲ୍ କଲି, ବଜେଟରେ ଆପଣଙ୍କର କୃଷି କ୍ଷେତ୍ରରେ କୃଷକମାନଙ୍କ ପାଇଁ ଋଣ ପାଇଁ କିଛି ବ୍ୟବସ୍ଥା କରାଯାଇଛି, ବହୁତ ଗୁଡ଼େ ଭଲ ବ୍ୟବସ୍ଥା କରାଯାଇଛି। ଶିକ୍ଷା, ଉଚ୍ଚ ଶିକ୍ଷା ପାଇଁ ଭଲ ବ୍ୟବସ୍ଥା କରାଯାଇଛି। ଆଉ ତା ଛଡ଼ା ଆପଣଙ୍କର ଯେଉଁ ଅଛନ୍ତି, ଯେଉଁ ଆପଣଙ୍କର ସ୍ୱଚ୍ଛ ଭାରତରେ ବହୁତ ଗୁଡ଼ିଏ ପଇସା ଦିଆହେଇଛି, ଟୁରିଷ୍ଟ ପ୍ଲେସ୍ ପାଇଁ ଭଲ ପଇସା ଦିଆହେଇଛି। କିନ୍ତୁ ରେଲୱେର ରୂପରେଖ ଆମେ ଜାଣିପାରୁନୁ। ଆଉ ସେଟା ହୁଏତ 3-4 ଦିନ ପରେ ଜଣାପଡ଼ିବ। ସାଧାରଣ ଜିନିଷ ଯୋଉଗୁଡ଼ା ସବୁ କମୋଡିଟି ଜିନିଷ ଗୁଡ଼ା, ଯୋଉଗୁଡ଼ା ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ା, ତାର ଅହେତୁକ ଦାମ ବଢ଼ି ଚାଲିଛି। ତା ଉପରେ କୌଣସି ମାନେ କୌଣସି କମ୍ ହଉନି ସେଟା ଜିନିଷ ଗୁଡ଼ା। ତାପରେ ସରକାର, ଆମେ ଆଶା କରୁ ଯେ ସରକାର କିଛି କମେଇବେ।
ନିଶ୍ଚିତ ଭାବେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାପରେ କୌଣସି କିଛି ମାନେ କଣ ହେଲା ସେଟା କ୍ଲିୟର ହଉନି, ବଢିଲା କି କମିଲା। ମୁଁ ପଚାରି ଆଉ ଜଣେ ପଚାରିବି। ଆଜ ବଜେଟ ଆପଣ ଦେଖିଥିବେ, ବଜେଟ କଣ କହିବେ? ବଜେଟ
ସରି ଟୁ ସେ, ମୁଁ ଅଫିସରେ ଜଷ୍ଟ ଫେରୁଛି। ବଜେଟ୍ ବିଷୟରେ ଏତେ ଏବେ ଦେଖିନି, ଭଲ ଜାଣିନି ଏପର୍ଯ୍ୟନ୍ତ।
ତଥାପି କେମିତି ହବା ଦରକାର ବଜେଟଟା, କଣ ଭାବୁଛନ୍ତି କେମିତି ହେଇଥିବା ଦରକାର?
ବଜେଟ୍ ହେବା ଦରକାର କି ସମସ୍ତଙ୍କ ସୁବିଧା ଦେଖିକି, କାରଣ ଆମେ ବେଶୀ ଇଣ୍ଡିଆରେ କ'ଣ ନା ମିଡିଲ୍ କ୍ଲାସ୍ ଫ୍ୟାମିଲି ବେଶୀ ଅଛନ୍ତି, ତ ସେଇ ଦେଖିକି ବଜେଟ୍ କରିବା କଥା। କାରଣ ଏବେ ଜିଡିପି ଗ୍ରୋଥ ବହୁତ କମିଗଲାଣି ଇଣ୍ଡିଆରେ, ତ ସେଇ ଅନୁସାରେ ଏବେ ବଜେଟ୍ ସେଇ ଅନୁସାରେ ଦେଖିବା କଥା କି ମାନେ ଫ୍ୟାମିଲି, ମିଡିଲ୍ କ୍ଲାସ୍ ଫ୍ୟାମିଲି ରହିବ, ଯେମିତି ସରକାରଙ୍କ ପାଖରେ କିଛି ପଇସା ରହିବ, ଯୋଉକି ସବୁ ତାକୁ ଆଡଜଷ୍ଟ କରିପାରିବେ, ପ୍ଲସ୍ ମିଡିଲ୍ କ୍ଲାସ୍ ଫ୍ୟାମିଲିକି ଚଳେଇଲା ଭଳିଆ। Thank you.
ଇଏ ଥିଲା ଆଇସା ମିଶ୍ର ପ୍ରତିକ୍ରିୟା ଥିଲା, ପ୍ରତିକ୍ରିୟା ଥିଲା ସମସ୍ତ।
ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ରହିଥିଲେ ଆମ ରାଉରକେଲା ପ୍ରତିନିଧି ଦେବବ୍ରତ, ଆଜି ଅଧିକ ସୂଚନା ଦେଉଥିଲେ। ଆଜି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଯଦିଓ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ବିଭାଗ ତା ସହିତ ପର୍ଯ୍ୟଟନ ବିଭାଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହିଛନ୍ତି ସେମାନେ ଚଳିତ ବର୍ଷର ବଜେଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି ତା ଉପରେ ବଜେଟରେ କୌଣସି ପ୍ରକାର ରୂପରେଖ ଦେଖିବାକୁ ମିଳିନି। ରେଳ ବିଭାଗକୁ ମଧ୍ୟ କୌଣସି ରୂପରେଖ ଦେଖିବାକୁ ମିଳୁନି ଏବଂ ଯେଉଁମାନେ କୃଷି କ୍ଷେତ୍ରରେ ଯଦିଓ ଆଶାନୁରୂପ ବଜେଟ ଆସିଛି, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହିଛନ୍ତି ସେମାନେ ଚଳିତ ବର୍ଷର ବଜେଟକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ଯୋଉ ବେକାର ଯୁବକମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଚଳିତ ବର୍ଷ ବଜେଟରେ କୌଣସି ପ୍ରକାର ଆଶାନୁରୂପ ଫଳ ଆସିନାହିଁ।